ସେଦିନ ରାଜା ପରୀକ୍ଷିତ ଦେଖିଦେଲେ ଗୋଟେ ବୃଷଭ ତିନି ଗୋଡ଼ ତାର ଚାଲିଗଲାଣି, ତିନି ଗୋଡ଼କୁ ସେ ହରେଇ ସାରିଲାଣି, ଆଉ ମାତ୍ର ଗୋଟିଏ ଗୋଡ଼ ଅଛି। ସେ ଗୋଟିଏ ଗୋଡ଼ରେ ଠିଆ ହେଇଛି, ପାଖରେ ଗୋମାତା ଠିଆ ହେଇ କାନ୍ଦିବାରେ ବ୍ୟସ୍ତ। ରାଜା ପରୀକ୍ଷିତ ଦେଖିଦେଲେ, ଅଟକି ଗଲେ, ପଚାରିଲେ, ମହାଭାଗ, ସେ ବୃଷଭ ହେଉଛନ୍ତି ଆଜ୍ଞା ଧର୍ମରାଜ। ପଚାରିଲେ, ମହାଭାଗ, ଆପଣଙ୍କର ଇଏ କଷ୍ଟ, ଆପଣଙ୍କର ଇଏ ଦୁଃଖ ମୁଁ ସହିପାରୁନି। ଗୋମାତାକୁ ପଚାରିଲେ, ମା, ଆପଣ କାହିଁକି କାନ୍ଦୁଛନ୍ତି? ନା, ମୁଁ କାନ୍ଦୁଛି, ମୁଁ ତାଙ୍କ ଦୁଃଖକୁ ଦେଖି କାନ୍ଦୁଛି। ତିନି ଗୋଡ଼ ଚାଲିଗଲାଣି, ଆଉ ଗୋଟିଏ ଗୋଡ଼ରେ ସେ ଯେଉଁ ଯନ୍ତ୍ରଣାରେ ଠିଆ ହେଇଛନ୍ତି, ସେଇ ଯନ୍ତ୍ରଣାକୁ ମୁଁ ସହିପାରୁନି, ମୋତେ ଭାରି କଷ୍ଟ ହେଉଛି। ତିନି ଗୋଡ଼ ଆଜ୍ଞା କ'ଣ? ଭାଗବତ ସୁନ୍ଦର ଭାବରେ ଲେଖିଛି, ତପ ଶୌଚ ଦୟା ତିନି ବୃଷଭ ପାଦେ ଏଣେ ମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ଯୁଗରେ ତପସ୍ୟା କରି ଈଶ୍ୱର କୃପା ଲାଭ କରୁଥିଲେ। ଶୌଚ, ଶୌଚ ମାନେ ସ୍ୱଚ୍ଛ, ସ୍ୱଚ୍ଛ ମାନେ ଯୋଉଟା ସତ, ଯୋଉଟା ସତ୍ୟ। ରାମଚନ୍ଦ୍ର 14 ବର୍ଷ ବନବାସ ଚାଲି ଯାଇଥିଲେ ପିତୃସତ୍ୟ ପାଳନ କରି। ସତ୍ୟ ରକ୍ଷା କରିବା ବହୁତ କଷ୍ଟ। ଆଜିକା ଡେଟ୍ରେ ଯଦି କୌଣସି ବାପା କହିବ, ଗଲୁ ଟିକେ ପରିବା ବାପା ଆଣିବୁ, ପୁଅ କହୁଛି ମତେ ସେଗୁଡ଼ା କୁହନି, କ୍ରିକେଟ ଖେଳ ଦଉଛି ଟିଭିରେ, ତମେ ଯାଉନା ଟିକେ ନେଇ ଆସିବ। କିନ୍ତୁ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରାମଚନ୍ଦ୍ର ହେଇକି ରାମ ହେଇକିରି ଜନ୍ମ ହେଇଥିଲେ। ଯେତେବେଳେ ଏ ସଂସାରରୁ ବିଦାୟ ନେଲେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଖ୍ୟା ନେଇ ଏ ସଂସାରରୁ ବିଦାୟ ନେଇଛନ୍ତି କେବଳ ସତ୍ୟ ରକ୍ଷା ପାଇଁ। ତପ ଶୌଚ ଦୟା, ମହାମାନୀ ଦୁର୍ଯ୍ୟୋଧନଙ୍କ ମନରେ ଦୟା ନଥିଲା। ନିଜର ପୈତୃକ ସମ୍ପତ୍ତିରୁ ନିଜ ଭାଇମାନଙ୍କର ଅଧିକାରରୁ ବଞ୍ଚିତ କରିବା ପାଇଁ ତାକୁ କିଭଳି ଭାବରେ ଦଣ୍ଡ ଭୋଗିବା ପାଇଁ ପଡ଼ିଲା। ତେଣୁ ତପସ୍ୟା ଆଉ ନାହିଁ, କଳିଯୁଗରେ କେହି ତପସ୍ୟା କରୁନାହାନ୍ତି ଆଉ। ସତ୍ୟ ବି ଚାଲି ଯାଇଛି, ଦୟା ଦାନ ଧର୍ମ ଇଏ ବି ନାହିଁ, ଏସବୁ କରିବା ବି ଆବଶ୍ୟକ ନାହିଁ। ରାଜା ପରୀକ୍ଷିତ କହୁଛନ୍ତି, ତିନିଟା ଯୁଗରେ ତିନିଟା ଗୋଡ଼ ହରେଇ ସାରିଲେଣି ଆପଣ ଧର୍ମରାଜ, ଆଉ ମାତ୍ର ଗୋଟିଏ ଗୋଡ଼ ବାକି ଅଛି। ସେ ଗୋଟିଏ ହେଉଛି ନାମ, ହରିନାମ, କୃଷ୍ଣଙ୍କ ନାମ, ଭଗବାନଙ୍କ ନାମ। ସେଇ ନାମ ହେଉଛି କଳିଯୁଗରେ ଶ୍ରେଷ୍ଠ। ସେଇ ନାମ ପାଇଁ ଆଜି କଳିଯୁଗରେ ଧର୍ମ ଟିକେ ବଞ୍ଚି ରହିଛି। କାରଣ ଆପଣମାନେ ଦେଖିଥିବେ, ତପସ୍ୟା ଆଉ ଯେଉଁ କଠୋର ତପସ୍ୟା ଆଗେ ମୁନି ଋଷିମାନେ କରୁଥିଲେ, ସିଏ ନାହିଁ ଆଉ। ଏଇଟାକୁ ରାଜା ପରୀକ୍ଷିତ ମଧ୍ୟ ଲେଖିଦେଇଛନ୍ତି ଯେ ଯିଏ ନାମ କରିବ ସିଏ ଈଶ୍ୱର କୃପା ଲାଭ କରିପାରିବ। କେତେ ସହଜ ଜିନିଷ। ଯଦି କଳି କଜିଆ ହେଉଛି, ଆମକୁ କିଏ ଭଲ ମନ୍ଦରେ ଗାଳି ପଦେ କଲା, ଆମ ପାଟି ସାଙ୍ଗେ ସାଙ୍ଗେ ତାକୁ ଗାଳି କରିବା ପାଇଁ ଉଠି ପଡ଼ୁଛେ, ପାଟିରୁ କିଛି ଖରାପ ଭାଷା ବାହାରି ପଡ଼ୁଛି। ଆମେ ଏଠି ଏତେ ଲୋକ ବସିଛେ, ଆମେ ଯଦି କହିବା ଟିକେ ନାମ କଲ, କିଏ ପଛକୁ ମୋବାଇଲ ଧରି ପଳେଇବ, କିଏ ଲୁଚିକି ସେପଟେ ଗଲାଣି, ମୋ ସ୍ୱର ଭଲ ନୁହଁ, ମୋ କଣ୍ଠ ଭଲ ନୁହଁ, ମୋତେ ସେଗୁଡ଼ା କୁହନି। କିନ୍ତୁ ଆଜ୍ଞା ନାମ ଯାହା ମୁହଁରେ ଥିବ, ଯଦି ଦିନକୁ ଥରେ ଦୁଇଥର ଯଦି ସେ ଭଗବାନଙ୍କର ନାମ ନେଉଥିବ, ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପା ଲାଭ କରିବ। କ'ଣ ସେ ନାମ? ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଈଶ୍ୱରଙ୍କର ନାମ, ଆମେ ନାମ ନେବାକୁ ସଂକୁଚିତ ମନେ କରୁଛେ, କିନ୍ତୁ ଏଇ ସାମାନ୍ୟ ନାମ ଟିକେ ନେଲେ ଆମକୁ ପ୍ରଭୁ କୃପା ଲାଭ କର। କାରଣ ନାମ ଠାରୁ, ଈଶ୍ୱରଙ୍କ ଠାରୁ ତାଙ୍କ ନାମର ଶ୍ରେଷ୍ଠତ୍ୱ ଅଛି। ହରିଙ୍କ ଠାରୁ ହରିଙ୍କର ନାମର ମହତ୍ଵ ଅଧିକ, କୃଷ୍ଣଙ୍କ ଠାରୁ କୃଷ୍ଣଙ୍କର ନାମର ମହତ୍ଵ ଅଧିକ, ରାମଙ୍କ ଠାରୁ ରାମଙ୍କ ନାମର ମହତ୍ଵ ଅଧିକ।